ତାଙ୍କର ସବୁ ମେକଅପ୍ ସରିଯାଇଛି, ମିଛ କହୁଛନ୍ତି। ମୁଁ ମୋର ଆକ୍ଚୁଆଲି ଅଧା ମେକଅପ୍ ହେଇଛି।
ଓକେ।
ହଁ, ଖାମୋଶ।
ଆମ ଟିମ୍ରେ ସମସ୍ତେ ମାନେ କେହି ବି ସିରିୟସ୍ ନଥାନ୍ତି।
ଓକେ, କେମିତି ଅଛନ୍ତି ଦି ଜଣ ଯାକ?
ବିଲକୁଲ ଫାଇନ୍।
ମୁଁ ବି ବହୁତ ବଢ଼ିଆ ଅଛି।
ମାନେ ଆରମ୍ଭ ହେଇଗଲାଣି ନା ଆଉ କିଛି ସମୟ ପରେ ପୁଣି ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍?
ଅଲରେଡ଼ି ଅଧା ମେକଅପ୍ ସରିସାରିଛି। ଆମେ ଆକ୍ଚୁଆଲି ଲଞ୍ଚ ବ୍ରେକ୍।
ତମର ପୁରା ମେକଅପ୍ ସରିଯାଇଛି, ମୋର ଅଧା ମେକଅପ୍।
ପୁରା ସରିଯାଇଛି। ଆଉ କ'ଣ, ମୋର ଲଗଭଗ ସରିଯାଇଛି। ଆଉ ଆମେ ଏବେ ଜଷ୍ଟ ଲଞ୍ଚ ବ୍ରେକ୍ ହେଇଥିଲା। ଲଞ୍ଚ ବ୍ରେକ୍ ପରେ ପୁଣି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ ହେଇକି ପୁଣି ଷ୍ଟାର୍ଟ ହେବ ଆଉ।
ଆଚ୍ଛା, ଅଲରେଡ଼ି ପ୍ରିପାରେସନ୍ ସବୁ ସରିଯାଇଛି ଦି ଜଣଙ୍କର?
ବିଲକୁଲ।
ମୋର ସବୁ ଡ୍ୟାନ୍ସ ପ୍ରିପାରେସନ୍ ସରିଯାଇଛି, ତାଙ୍କର ସବୁ ମେକଅପ୍ ସରିଯାଇଛି, ମିଛ କହୁଛନ୍ତି। ମୁଁ ମୋର ଆକ୍ଚୁଆଲି ଅଧା ମେକଅପ୍ ହେଇଛି।
ଓକେ, ଆମେ ତ ଅଲରେଡ଼ି ରୁକୁସୁନା ଆଣ୍ଡ ସିପ୍ରାଙ୍କୁ ବହୁତ ଆଗରୁ ଜାଣିଛେ, ତାଙ୍କ ପରଫର୍ମାନ୍ସ ବି ଦେଖିଛେ ଆଉ ସିଏ ମଧ୍ୟ ଆପଣମାନଙ୍କ ମନ କିଣି ନେଇଛନ୍ତି ଆଉ ତାଙ୍କ ଗୀତ ନାଚରେ ଆପଣମାନେ ଝୁମିଛନ୍ତି। ଏଇଠି କ'ଣ କେମିତି ଚାଲିଛି, କ'ଣ କେମିତି ଏକ୍ସପିରିଏନ୍ସ, କେତେ ଦିନ ହେଲା, ବଣ୍ଡିଙ୍ଗ କେମିତି ହେଇଗଲାଣି ସମସ୍ତଙ୍କ ସହିତ, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ବଣ୍ଡିଙ୍ଗ ବହୁତ ଜବରଦସ୍ତ ହେଇଗଲାଣି। ଆକ୍ଚୁଆଲି ସମସ୍ତେ ଫ୍ୟାମିଲିୟର ହେଇଗଲେଣି।
ଫର୍ଷ୍ଟ ମୁଁ ତ ଏଇ ଲାଇନ୍କୁ ପ୍ରାୟ ଆସିନଥିଲି। ମୁଁ ନର୍ମାଲି ମ୍ୟୁଜିକ୍ ଭିଡ଼ିଓ କରେ। ତ ଏମାନଙ୍କ ସହିତ ମାନେ ମୁଁ ଯେତିକି ଭାବିଥିଲି କି ଏମାନେ ସେତେ ଲେବୁଲ୍ରେ ମିଶିବେନି ବୋଲି, ବଟ୍ ବହୁତ ହି ବଢ଼ିଆ ମିଶିଲେ। ଏବେ ମୋର ମନ ଦୁଃଖ ହେଉଛି କି ମାନେ ଆଉ କିଛି ଟାଇମ୍ ପରେ ଆମେ ସବୁ ଅଲଗା ହେଇଯିବୁ। ତ ଯେମିତିକି ୱିକ୍ରେ ପୁରା ହଁ ଏଇ ଶୁକ୍ରବାର ହେବ, ଏଇ ଶୁକ୍ରବାର, ହଁ ଏବେ ଆମେ ମିଟ୍ କରିବା, ଏବେ ରିହର୍ସାଲ୍ ଯିବା, ଯେମିତି ଗୋଟେ ଏନର୍ଜି ଲାଗେ। ଆଉ କିଛି ଟାଇମ୍ ପରେ ବନ୍ଦ ହେଇଯିବ। ତ ଅବି ମୋତେ ଯେତିକି ଟାଇମ୍ ଅଛି ଚାଲ ଏନ୍ଜୟ କରିବା।
ଏତେଟା ପରଫର୍ମାନ୍ସ ଗଲାଣି, ଆଜି ବି ପରଫର୍ମାନ୍ସ ଅଛି। ଆଜି କେଉଁ ସଙ୍ଗରେ ପରଫର୍ମାନ୍ସ ଅଛି ଦି ଜଣଙ୍କର?
ଆମେ ସ୍ପେଶାଲି ଆଜି ଶାହରୁଖ ଖାନକୁ ଡେଡିକେଟେଡ୍ କରୁଛୁ ଗୋଟେ, ମେରେ ମେହବୁବ ମେରେ ସନମ। ମୁଁ ନୁହଁ, ମୁଁ ରିତିକ ଫ୍ୟାନ୍, ସେ ଶାହରୁଖ ଖାନ ଫ୍ୟାନ୍।
ଓ ଗଡ୍, ରିତିକ ଫ୍ୟାନ୍ ଆଣ୍ଡ ଶାହରୁଖ ଫ୍ୟାନ୍ ଯେତେବେଳେ ଦୁଇ ଜଣ ମିଶିଯିବେ ସେତେବେଳେ କ'ଣ ଧମାକା ହେବ ଯେ ଷ୍ଟେଜ୍ରେ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ। ଓକେ, ଆମେ ଗୋଟେ ଷ୍ଟେପ୍ ଜାଣିପାରିବା କ'ଣ ଅଛି ଆଜିର ପରଫର୍ମାନ୍ସ?
ଆଜିର ପରଫର୍ମାନ୍ସ ଷ୍ଟେପ୍ ସମସ୍ତେ
ମାନେ ଦି ଜଣଙ୍କର ଆମେ ଟିକେ ଦେଖିବା ପାଇଁ ଚାହିଁବୁ। ଜଜେସ୍ ମାନଙ୍କର କ'ଣ ଇଣ୍ଟରାକ୍ସନ୍ ରହିଛି, ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ଏ ପର୍ଯ୍ୟନ୍ତ ଆସିଛି ଜଜେସ୍ ମାନଙ୍କର?
ସବୁଠୁ ବେଷ୍ଟ ମାନେ ଆମର ଏକ୍ସପ୍ରେସନ୍ ଆଉ ଆମ ଷ୍ଟେପ୍କୁ ମାନେ ଗୋବିନ୍ଦାଙ୍କ ସାଙ୍ଗରେ କମ୍ପାରିଜନ୍ କରିଛନ୍ତି, ସେଠୁ ଆଉ ବଡ଼ କ'ଣ ଜିନିଷ ଅଛି?
ସିପ୍ରାଙ୍କୁ ଡର ଅଛି କି ଯେତେବେଳେ ବି ଏଠୁ ସେ ଯିବେ ତ ସେ ସେମାନଙ୍କୁ ବହୁତ ମିସ୍ କରିବେ। ଆଚ୍ଛା, ଏମିତି କିଛି ହେଇଛି ଯେଉଁଟାକି ଲାଇକ୍ ପ୍ରାଙ୍କ, ଲାଇକ୍ କମେଡ଼ି ଏ ପର୍ଯ୍ୟନ୍ତ?
ସେଇଟା ତ ସଫିସିଏଣ୍ଟ କରନ୍ତି, କାହିଁକିନା ଆମ ଟିମ୍ରେ ତ
କିଏ କରନ୍ତି?
ମୋ ପାର୍ଟନର ଗୁଡୁ ଭାଇ। ଆମ ଟିମ୍ରେ ସମସ୍ତେ ମାନେ କେହି ବି ସିରିୟସ୍ ନଥାନ୍ତି।
ଓକେ, ତୁମେ କେଉଁ ଟିମ୍ରେ ଅଛ?
ମୁଁ ଟିମ୍ ବଦଲାରେ ଅଛି।
ହଁ, ଖାମୋଶ।
ଆକ୍ଚୁଆଲି ଯେତିକି ବି ପରଫର୍ମାନ୍ସେସ୍ ହେଇଯାଇଛି ଏପର୍ଯ୍ୟନ୍ତ, ସବୁଠୁ ବେଷ୍ଟ କ'ଣ ଅଛି ଦି ଜଣଙ୍କର? ଦି ଜଣଙ୍କୁ କେଉଁ ପରଫର୍ମାନ୍ସଟା ପୁରା ସାଟିସ୍ଫ୍ୟାକ୍ସନ୍ ଦେଇଛି?
ଆମେ ଗୋଟେ କରିଥିଲୁ ସମ୍ବଲପୁରୀ, ସେଇଟା ଏକା ବେଷ୍ଟ ଥିଲା ଆମର କାଲିବାଇକୁ।
ଓକେ, ଆଉ ଗୋଟେ ମୋର ପର୍ସନାଲ ରିକ୍ୱେଷ୍ଟ, ଦି ଜଣଙ୍କର ବେଷ୍ଟ ମ୍ୟୁଜିକ୍ ଭିଡ଼ିଓର ଗୋଟେ ଷ୍ଟେପ୍ କରିକି ଦେଖେଇବେ please. Thank you so much, thank you.